ପରଫେକ୍ଟ, ଠିକ ଅଛି, ଚାଲ, ଠିକ ଅଛି, ରୁହନ୍ତୁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଆଚାର୍ଯ୍ୟ ହରିହର କର୍କଟ ବିଭାଗ ପରିସରରେ ଶିଶୁ କର୍କଟ ବିଜୟୀ ମହୋତ୍ସବ ପାଳିତ। କଟକ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ ମେଡିକାଲ ଅଙ୍କୋଲୋଜି ବିଭାଗ ପକ୍ଷରୁ ଅତୀତରେ କର୍କଟ ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ସେହି ବିଭାଗରେ ଷ୍ଟାଫ୍ ନର୍ସ ଭାବେ ରୋଗୀ ସେବା ଯୋଗାଇ ଦେଇ ଆସୁଥିବା କିଛି ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ଶିଶୁ କର୍କଟ ରୋଗ ବିଜୟ ଉତ୍ସବ ପାଳନ ହୋଇଯାଇଛି। ଅଙ୍କୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଦୀପ୍ତିରାଣୀ ସାମନ୍ତଙ୍କ ଅଧ୍ୟକ୍ଷତାରେ ଏକ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା, ଡକ୍ଟର ଲାଲମୋହନ ସ୍ୱୟଂ, ପ୍ରଫେସର ସୁରେନ୍ଦ୍ରନାଥ ସେନାପତି ପ୍ରମୁଖ ଯୋଗଦେଇ ଶିଶୁମାନଙ୍କ କର୍କଟ ରୋଗ ବିଷୟରେ ଆଲୋଚନା କରି କହିଥିଲେ, ଶିଶୁମାନଙ୍କର କର୍କଟ ରୋଗ ବୟସ୍କ ଲୋକମାନଙ୍କର କର୍କଟ ରୋଗଠାରୁ ଭିନ୍ନ ଅଟେ। 2013 ଠାରୁ 2020 ପର୍ଯ୍ୟନ୍ତ ଏକ ସର୍ଭେ ଅନୁସାରେ ଶିଶୁ କର୍କଟ ରୋଗୀଙ୍କ ସଂଖ୍ୟା ବୟସ୍କ କର୍କଟ ରୋଗୀଙ୍କ ସଂଖ୍ୟାର 1 ବା 6% ଅଟେ। ଜାତୀୟ ହାର ଅନୁଯାୟୀ ବୟସ୍କ ବ୍ୟକ୍ତିଙ୍କଠାରୁ ଶିଶୁ କର୍କଟ ରୋଗୀଙ୍କ ସଂଖ୍ୟା 1 ବା 2% ଅଟେ। ତେଣୁ ଶିଶୁମାନେ କର୍କଟ ରୋଗର ଶିକାର ହେଲେ ବାପା ମାଆମାନେ ଅବହେଳା ନ କରି ତୁରନ୍ତ ଚିକିତ୍ସା ଆରମ୍ଭ କଲେ ତାହା ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଶିଶୁ କର୍କଟ ରୋଗୀଙ୍କ ବର୍ଦ୍ଧିତ ସଂଖ୍ୟା ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। ରାଜ୍ୟ ସରକାର ସେଥିପାଇଁ ଶିଶୁ କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରୁଥିଲା ବେଳେ ଆଚାର୍ଯ୍ୟ ହରିହର କର୍କଟ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଲଲାଟେନ୍ଦୁ ଷଡ଼ଙ୍ଗୀ ମଧ୍ୟ ଶିଶୁମାନଙ୍କ ଉତ୍ତମ ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ବାପା ମା ଏବଂ ସମାଜର ସବୁ କ୍ଷେତ୍ରରୁ ସହଯୋଗ ମିଳିଲେ ଜଣେ ଶିଶୁ ମଧ୍ୟ କର୍କଟ ରୋଗ ଭଳି ରୋଗରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଏଠି 2010ରେ ଟ୍ରିଟମେଣ୍ଟ ଆରମ୍ଭ ହେଲା ମୋର। ମୁଁ ସେତେବେଳେ କ୍ଲାସ୍ 5ରେ ପଢ଼ୁଥିଲି। ତ ମୁଁ ଯେତେବେଳେ ଆସିଥିଲି, ମୋର ବହୁତ ସିରିୟସ୍ ବି କଣ୍ଡିସନ୍ ଥିଲା। ତ ମ୍ୟାମ୍ ବି ମାନେ ସେତେବେଳେ ମୋ ପ୍ରତି ବହୁତ ଇଏ ହେଇଛନ୍ତି। ଆଉ ମୁଁ ଯେତେବେଳେ 2010ରେ ମୋର ଆଡ଼ମିସନ୍ ହେଇଥିଲା, ତାପରେ ମୁଁ ଏବେ 2023 ହେଇଗଲାଣି, ମୋର ବି ଟ୍ରିଟମେଣ୍ଟ ଏବେ ବି ଏବେ ଆମର ବି ଚାଲୁଛି ଟ୍ରିଟମେଣ୍ଟ। ଆମେ ବି ଏବେ ଚେକଅପ୍ରେ ବି ଆସୁଛୁ, ମ୍ୟାମ୍ଙ୍କ ପାଖକୁ ଆସୁଛୁ, 3 ମାସରେ ଥରେ ଲେଖା ଚେକଅପ୍ରେ ବି ଆସୁଛୁ ଆମେ। ଆଉ ଏବେ ମୁଁ ଭଲ ବି ଅଛି। ଆଉ ମୁଁ ଏବେ କମ୍ପ୍ୟୁଟର ସାଇନ୍ସ କରୁଛି, ଇଞ୍ଜିନିୟରିଂ କରୁଛି ମୁଁ ଭୁବନେଶ୍ୱର ଖୋର୍ଦ୍ଧା ଆଇନଷ୍ଟାଇନ୍ କଲେଜରେ। ଏବେ ଯେଉଁ ଆମର ଯେଉଁ ମେସେଜ୍ ଯାଉଛି କି ସବୁ ଗାର୍ଡ଼ିଆନ୍ମାନଙ୍କୁ ମୁଁ କହିବା ପାଇଁ ଚାହିଁବି କି କେହି ପିଲାର ଟ୍ରିଟମେଣ୍ଟକୁ ବନ୍ଦ କରନ୍ତୁନି, କି ଭାବୁଛନ୍ତି କି ହଁ, ଆମ ପାଖରେ ଅର୍ଥ ନାହିଁ, ଅର୍ଥ ଅଭାବରୁ ଆମେ ପିଲାକୁ ଟ୍ରିଟମେଣ୍ଟ କରିପାରିବୁନି, ସେଇଟା କେବେ ଭାବନ୍ତୁନି। ସେଇଟା ଆମେ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲୁ, ସେତେବେଳେ ଆମ ଭିତରେ ବହୁତ ମାନେ ଆମ ବାବା ମାଆ ମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, କିନ୍ତୁ ଏବେ ବହୁତ କିଛି ହେଲ୍ପ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆପଣମାନେ ଡରନ୍ତୁନି, ଆଗେ ଆପଣ ଆଗେଇ ଆସନ୍ତୁ ଆପଣ ପିଲାକୁ ନେଇକି। ଆପଣ ଆଗେଇଲେ ଆପଣଙ୍କ ପିଲା ଭିତରେ ଗୋଟେ ଷ୍ଟ୍ରେନ୍ଥ ଆସିବ କି ହଁ, କି ମୁଁ ଭଲ ହେଇପାରିବି। ଆପଣ ଯଦି ୱିକ୍ ହେଇଯିବେ ତ ପିଲା ବି ୱିକ୍ ହେଇଯିବ। ତ ମୋର ସେତେବେଳେ ବ୍ଲଡ଼ କ୍ୟାନ୍ସର, ALL 2 ମୋର ଲିଉକେମିଆ। ତ ସେ
ଏବେ କେମିତି ଲାଗୁଛି?
ଏବେ ମୁଁ ପୁରା ଠିକ୍ଠାକ୍ ଅଛି, ମୁଁ ବହୁତ ଭଲ ବି ଅଛି।
ଏବେ ପ୍ରଚାର କରିବ ବୋଲିକି?
ପ୍ରଚାର ବି ମୁଁ ବୁଲିକି କରିବି କି ହଁ, କି କ୍ୟାନ୍ସରକୁ କେହି ଘୃଣା କରନ୍ତୁନି କି ଡରନ୍ତୁନି, କେଉଁ ବାପା ମା' ବି ଡରନ୍ତୁ ବି ନାହିଁ କି ଏଇଟା ଗୋଟେ ମାନେ ଯେମିତି ବି ଆମେ ଗୋଟେ ଶୁଣିଦେଲେ କି ଡର ଲାଗୁଛି, ସେଇଟା ଡରନ୍ତୁନି। ଆପଣ ନିଜ ଭିତରେ ଗୋଟେ ଦୃଢ଼ ରଖନ୍ତୁ କି ହଁ, ଆମେ ଆମ ପିଲାକୁ ବଞ୍ଚେଇ ପାରିବୁ କି ଆମ ପିଲା ମାନେ ଭଲ ହେଇପାରିବ। ଆପଣ ଯଦି ନିଜେ ଷ୍ଟ୍ରଙ୍ଗ ନେବେ, ଆମେ ହେଲୁ ଗୋଟେ ଏକ୍ଜାମ୍ପଲ୍ କି ଆମ ବାପା ମା' ବି ଯେତେବେଳେ ଫାଷ୍ଟ ଫାଷ୍ଟ ଶୁଣିଥିଲେ, ସେତେବେଳେ ବି ବହୁତ ସାହସହରା ହେଇଯାଇଥିଲେ। କିନ୍ତୁ ଆମେ ଯଦି ହାରିଯିବା ଏଇ ରୋଗକୁ ନେଇକି, ତାହେଲେ ଆଉ କେହି ମାନେ ସାହସ କରିବେନି କି ଆଗକୁ ଆସିପାରିବେନି। ଯଦି ଆମେମାନେ ହେଉଛି ଆଗକୁ ଆସିପାରିଛୁ, ଏକାଠି ହେଇପାରିଛୁ, ସେମିତି।
କ୍ୟାନ୍ସର ସହିତ ଲଢ଼େଇ।
ମୁଁ 2010ରେ ଆସିଥିଲି, ଲିଉକେମିଆ LL1 patient. Diptirani ସେମାନଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲି 2010ରେ। ସେତେବେଳେ ମୁଁ ଠିଆ ହେଇପାରୁନଥିଲି କି ଦେଖିପାରୁନଥିଲି କି ଜାଣିପାରୁନଥିଲି କିଛି। ମୋର କ୍ୟାନ୍ସର ପ୍ରତି ଏତେ ଧାରଣା ନଥିଲା। ମୁଁ ଯେତେବେଳେ ଶୁଣିଥିଲି, ସେତେବେଳେ ଲୋକଙ୍କ ପାଖରୁ, ମୋ ପାଖରେ ଯେଉଁ ପେସେଣ୍ଟ ମାନେ ସବୁ ଥିଲେ, ମୁଁ ସେତେବେଳେ ବହୁତ ଭାଙ୍ଗି ପଡ଼ିଥିଲି। ସାହସର ସହିତ, ମାନେ ଧୈର୍ଯ୍ୟର ସହିତ ମୁଁ ଏଠି ଲଢ଼େଇ କରିକି, ମ୍ୟାଡ଼ାମ୍ ସାର୍ ବହୁତ କୋଅପରେଟିଭ୍, ଅନ୍ୟ ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍। ଆଉ ଏବେ ତ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କଲାଣି। ବାପା ମାଆମାନଙ୍କୁ ମୋର ଏତିକି ଅନୁରୋଧ, ସବୁ ବାପା ମାଆ ସମସ୍ତେ ଟାଇମ୍ରେ ଟାଇମ୍ ଟୁ ଟ୍ରିଟମେଣ୍ଟ କରନ୍ତୁ। 95% ବର୍ତ୍ତମାନ କ୍ଲିଅର୍।
କିନ୍ତୁ ଟ୍ରିଟମେଣ୍ଟ କରିବା ଉଚିତ। ମୋର ବି ଇଚ୍ଛା ଥିଲା, ମୁଁ ସମସ୍ତେ ପଚାରନ୍ତି ଛୋଟ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲି ନା, ତୁ ଭଲ ହେଲେ କ'ଣ କରିବୁ? ମୋର ଇଚ୍ଛା ଥିଲା ଯେ ମୁଁ ଷ୍ଟାଫ୍ ନର୍ସ ହେବି। କିନ୍ତୁ ମୁଁ ଆଜି ସେଇଟା ମୋ ପାଟିରୁ ବାହାରିଥିଲା ସତ, କିନ୍ତୁ ମୁଁ ଏଇଟା ସ୍ୱପ୍ନ କରିକି ବି ଦେଖେଇ ଦେଇଛି। ମୋ ଶେଷ ବି ସ୍ୱପ୍ନ, ଶେଷ ଇଚ୍ଛା ବି ଅଛି, ଏଇଠି ହିଁ ଜବ୍ କରିବି, କଲା ପରେ ସେବା କରିବି, ଅନ୍ୟମାନେ ସମସ୍ତେ ଦେଖିକି ଖୁସି ହେବେ ଆଉ ଅନ୍ୟମାନେ ସମସ୍ତେ ଟ୍ରିଟମେଣ୍ଟ କରିବେ। ଆମ ପାଇଁ କିଛି ଗୋଟେ, ଆମେ ଯେତିକି ଭଲ ଅଛୁ, ଭଲ ହେଇଛୁ, ଭଲ ହେବୁ, ସେମାନଙ୍କ ପାଇଁ କିଛି ଗୋଟେ ଏମିତି ସୁବିଧା କରାଯାଉ, ସେ ଯେତିକି ଭଲ ଅଛି ସେମାନେ ଏଇଠି ଜବ୍ କରିବେ, ପାଠ ପଢ଼ିବେ। ଆଉ ଗଭର୍ଣ୍ଣମେଣ୍ଟ ସୁବିଧା କରାଯିବ ପାଠ ପଢ଼ିବା ପାଇଁ, ଜବ୍ କରିବା ପାଇଁ ବି ସୁବିଧା ହେବ। ହସ୍ପିଟାଲ ତ ବହୁତ ବଡ଼ ହସ୍ପିଟାଲ ହେଲାଣି, ସେତେବେଳେ ହସ୍ପିଟାଲ ନଥିଲା। ଆମେ ମାନେ ଆଜିକି 13 ବର୍ଷ ହେଲାଣି ଏତେ ଡେଭଲପ୍ କରିଛୁ, ଏତେ ଏତେ ବଡ଼ ବି ହେଇଛୁ, କିଛି ସୁବିଧା ନଥିଲା। କିନ୍ତୁ ମ୍ୟାଡ଼ାମ୍ ସାର୍ ବହୁତ ରାତି କେତେଟା 12ଟା ବେଳେ ମ୍ୟାଡ଼ାମ୍ ଚାଲିକି ଆସିଛନ୍ତି ମୋ ପାଇଁ ତାଙ୍କ ଘରୁ। ମ୍ୟାଡ଼ାମ୍ ସାର୍ 2 ଜଣ ଯାକ ରାତି 12ଟା ବେଳେ ମୋ ପାଇଁ ଚାଲିକି ଆସିଛନ୍ତି।
ଏ କ୍ଲବରେ କ'ଣ ତୁମମାନେ କରିବ?
ଆମେ ଜବ୍ କରିବୁ, ବୁଲି ବୁଲି ପ୍ରଚାର କରିବୁ ଆଉ ଜବ୍ ବି କରିବୁ। ଏଠି ମୁଁ ଷ୍ଟାଫ୍ ନର୍ସ ଅଛି, ଷ୍ଟାଫ୍ ନର୍ସ କାମ କରିବି, ସେ କମ୍ପ୍ୟୁଟର ସାଇନ୍ସ କମ୍ପ୍ୟୁଟର କାମ କରିବ।
ଶିଶୁମାନଙ୍କୁ ଶିଶୁ
ଶିଶୁ ହସିଲେ ଦୁନିଆ ହସେ। ପ୍ରତ୍ୟେକ ମନୁଷ୍ୟର ଉଚିତ ଯତ୍ନ ନେବା ଉଚିତ। ଶିଶୁ ହସିଲେ ସମସ୍ତେ ହସିବେ।
ସଞ୍ଚାର ହେଇଯାଉଛି ଦେହରେ, ୟାର ଏକ୍ସପିରିଏନ୍ସ କ'ଣ ଆପଣଙ୍କର?
ଦେଖନ୍ତୁ, ଶିଶୁମାନଙ୍କର ଯେଉଁ କର୍କଟ ରୋଗ ହୁଏ, ମୋଷ୍ଟଲି ତାଙ୍କୁ ପ୍ରଥମ କର୍କଟ ରୋଗ ହେଲା ତାଙ୍କର ବ୍ଲଡ଼ କ୍ୟାନ୍ସର ବା ରକ୍ତ କର୍କଟ। ସେଇଟା ଅତି ସାଧାରଣ ଭାବରେ ଦେଖାଦିଏ। ତାପରେ ଲିମ୍ଫୋମା ଆଉ ବୃକ୍କ କର୍କଟ, ଅସ୍ଥି କର୍କଟ, ଏଭଳି ବହୁତ କର୍କଟ ଅଛି। କିନ୍ତୁ ପ୍ରଧାନତଃ ଆମେ ଏଠି ଯେଉଁ ପିଲାମାନଙ୍କୁ ବହୁତ ସମୟ ଧରି ଚିକିତ୍ସା କରୁ, ସେମାନଙ୍କର ରକ୍ତ କର୍କଟ ହେଇଥାଏ, ଯାହାର ଚିକିତ୍ସା ଅବଧି 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ସେମାନେ ବହୁତ ସଂଘର୍ଷ କରି ଏ ଚିକିତ୍ସା କରନ୍ତି। କାହିଁକି ନା ଆପଣ ଥରେ ଚିକିତ୍ସା ଆରମ୍ଭ କରିଦେଲେ ତା'ର ବହୁତ ସାଇଡ଼୍ ଏଫେକ୍ଟ ଅଛି। କେତେବେଳେ କାଉଣ୍ଟ କମିଯିବ, ପ୍ଲେଟଲେଟ୍ କମିଯିବ, ତେଣୁ ଆପଣଙ୍କର ସେଇ ସମୟରେ ଟ୍ରିଟମେଣ୍ଟ ବନ୍ଦ ହେଇଯିବ ଏବଂ ୟା ପାଇଁ ପରିବାରର ପ୍ରୋତ୍ସାହନ ବହୁତ ଦରକାର। ତେଣୁ ଆପଣମାନେ ଦେଖୁଛନ୍ତି, ଆଜି ଆମେ ଯେଉଁ ଶିଶୁ କର୍କଟ ମହୋତ୍ସବ କରୁଛୁ, ତା ସେଥିରେ ଗୋଟେ କ'ଣ କରିଛୁ ନା, ଆମେ ଆଜି ଶିଶୁ କର୍କଟ ଆରୋଗ୍ୟ କ୍ଲବ୍ ବା ପେଡ଼ିଆଟ୍ରିକ୍ ସର୍ଭାଇଭର କ୍ଲବ୍ ଗୋଟେ କଲୁ। କାହିଁକିନା ଆମେ ଭାବିଲୁ ଯେ ଏଇ ଯେଉଁ କ୍ଲବ୍ଟି କଲେ କ'ଣ ହେବ, ଯେଉଁମାନେ ଆରୋଗ୍ୟ ହେଇଛନ୍ତି ତାଙ୍କ ଭିତରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ ହେଲେ, ତା ଭିତରେ ସେମାନେ ସମାଜରେ ବାର୍ତ୍ତାଟାକୁ ପ୍ରସାର କରିବେ, ଯେଉଁଟାକି ସବୁବେଳେ ଆମ ପାଇଁ ସମ୍ଭବ ନୁହଁ। ତେଣୁ ଗୋଟିଏ ଯେତେବେଳେ ଆପଣ ଜାଣିଛନ୍ତି ଯେ example is better than precept, ଜଣେ ଯଦି ଆପଣ ଉଦାହରଣ ଦେଖୁଛନ୍ତି ତେଣୁ ଆପଣ ବେଶୀ ବିଶ୍ୱାସ କରିବେ। ଯେମିତି ମେଡ଼ିକାଲ ସାଇନ୍ସରେ ଆମେ ଏଭିଡେନ୍ସ ଦେଖୁଛୁ, ପ୍ରମାଣ ସହ ଦେଖିଲେ ଲୋକ ବିଶ୍ୱାସ କରୁଛନ୍ତି। ଯଦି ଏମାନେ ଆରୋଗ୍ୟ ହେଇ ସମାଜରେ କହନ୍ତି ଯେ ଆମେ ଆରୋଗ୍ୟ ହେଇଛୁ, ଆପଣମାନେ ଆଗକୁ ଆସନ୍ତୁ, ତାହେଲେ ଲୋକମାନେ ବେଶୀ ବିଶ୍ୱାସ କରିବେ। ସେଇ କନସେପ୍ଟ ନେଇକି
ଇଏ କେତେ ପରସେଣ୍ଟ ଭଲ ହବାଟା ମ୍ୟାଡ଼ାମ ଓଡ଼ିଶାରେ ଏବଂ ପ୍ରଥମ ଥର ପାଇଁ ଏଭଳି ଗୋଟେ କନସେପ୍ଟରେ କରାଯାଉଛି?
ହଁ, ଏଇ ରକ୍ତ କର୍କଟର ଆରୋଗ୍ୟ ହାର 80ରୁ 90%। କିନ୍ତୁ ଆମର ଓଡ଼ିଶାରେ ବେଳେବେଳେ ଯେଉଁ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ପାଇଁ ଆମେ ପଛକୁ ରହିଯାଉ। ତଥାପି ଆମେ କହିବୁ ଯେ ଆମର ହାରାହାରି ଆରୋଗ୍ୟ ହାର 70% ହେଇପାରୁଛି। ଆଉ ଏଇସବୁ ଯେଉଁ କ୍ଲବ୍ଟି ଆମେ କଲୁ, ଯେଉଁ ପିଲାମାନେ କ'ଣ ପଛକୁ ରହିଯାଉଛନ୍ତି, ବାପାମାନେ ବେଳେ ଡରି ଯାଉଛନ୍ତି, ଯାହା ହେଉଛି ହଉ ଆମେ ଟ୍ରିଟମେଣ୍ଟ କରିବାନି, ଏତେ ବାଧା ବିଘ୍ନକୁ କିଏ ସାମ୍ନା କରିବ। ତେଣୁ ଏମାନେ ଯେଉଁ ସାମ୍ନାକୁ ଆସିବେ, ବର୍ତ୍ତମାନ ସରକାରଙ୍କର ବହୁତ ପ୍ରୋତ୍ସାହନ ମିଳୁଛି, ସେମାନେ ଚିକିତ୍ସା ସମ୍ପୂର୍ଣ୍ଣ କରିପାରିବେ, ଏଥିରେ ଆଦୌ ସନ୍ଦେହ ନାହିଁ। କିନ୍ତୁ ସେମାନଙ୍କ ମନରେ ଯେଉଁ ସଚେତନତା, ଯେଉଁ ଶିକ୍ଷାର ଅଭାବ ହେଇଯାଉଛି ଏଇଟା ଏ ବିଷୟରେ, ଆମ ରୋଗ ବିଷୟରେ, ତେଣୁ ସେମାନେ ପଛେଇ ଯାଉଛନ୍ତି। ତେଣୁ ଏମାନଙ୍କୁ ଯଦି ଆମେ ଆଗକୁ ଆଣିବୁ, ନିଶ୍ଚିତ ଭାବରେ ସେମାନଙ୍କର ଚିକିତ୍ସା ଆଗକୁ ଯିବ, ବାପାମାନେ ସଚେତନ ହେବେ, ଆଗକୁ ଆସିବେ, ଏଥିରେ ଆଦୌ ସନ୍ଦେହ ନାହିଁ। ଶିଶୁ
ଓଡ଼ିଶା ପ୍ଲସ୍ ଖବର ହିଁ।